ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଫେଲ୍ ମାରିଛି ବସୁଧା ଯୋଜନା, 2 ବର୍ଷ ହେଲା ହୋଇପାରୁନି କାର୍ଯ୍ୟକ୍ଷମ। ସେପଟେ 5ଟି ନଳକୂପରୁ 4ଟି ଅଚଳ, ଗୋଟି ନଳକୂପ ପାଖେ ପାଣି ପାଇଁ ଲାଗୁଛି ପ୍ରତିଯୋଗିତା। ବୈପାରିଗଡ଼ରୁ ଆସିଲା ଜଳକଷ୍ଟର ଚିତ୍ର, ତୁରନ୍ତ ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ। ବାଇକ୍କୁ ଟ୍ରାକ୍ଟର ଧକ୍କା ଦେବାରୁ ଯାଇଛି ଜଣକ ଜୀବନ। ତେଲ ପାଇଁ ରାଜ୍ୟରେ ଭୟଙ୍କର ସ୍ଥିତି। ଅଭାବ ନଥିବା ସରକାର କହିବା ସତ୍ତ୍ୱେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ବରୀରେ ଡିଜେଲ ଅଭାବ ଯୋଗୁଁ ଗଡୁନି ଟ୍ରାକ୍ଟର। ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ହଳ ପାଇଁ ବଳଦ ଖୋଜିଲେଣି ଚାଷୀ। ବାଙ୍କିରେ ବୃକ୍ଷରୋପଣରେ ଦୁର୍ନୀତି ଅଭିଯୋଗ। ଗଛ ନ ଲଗାଇ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗାଁ ଲୋକେ। ଅଭିଯୋଗ ଖଣ୍ଡନ କଲେ ସରପଞ୍ଚଙ୍କ ପ୍ରତିନିଧି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଦୁଇଦିନିଆ ଗସ୍ତ ରହିଛି ବିଜେପି ରାଷ୍ଟ୍ରୀୟ ସଭାପତିଙ୍କର। କାଲି ରାତି 10ଟା 35ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। କୋର୍ କମିଟି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ ଉଦ୍ଘାଟନ କରିବେ ଏବଂ 18 ତାରିଖ ରାତିରେ ଦିଲ୍ଲୀ ଫେରିବା ନେଇ ଦଳୀୟ ମୁଖପାତ୍ରଙ୍କ ସୂଚନା ରହିଛି। ଗଞ୍ଜାମରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଦଲିବାଟିରେ କିନ୍ନର ପାଳିଛନ୍ତି ସାବିତ୍ରୀ ବ୍ରତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଭେଜିପୁଟରେ ଥିବା ମା ବାହୁତି କିନ୍ନର ସଂଘର 30ରୁ ଅଧିକ କିନ୍ନର ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ମା ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ମହିଳାମାନେ ନିଜ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଁ ଏହି ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କ ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା କହିଛନ୍ତି ସଂଘର ସଭାନେତ୍ରୀ ରାଜେଶ୍ୱରୀ।
ମହିଳାମାନେ କରନ୍ତି ସାବିତ୍ରୀ ବ୍ରତ, ଆପଣମାନେ ମଧ୍ୟ କରୁଛନ୍ତି। କ'ଣ ପ୍ରଥା ରହିଛି, କାହିଁକି ଆପଣମାନେ ସାବିତ୍ରୀ ବ୍ରତ କରୁଛନ୍ତି?
ଯେହେତୁ ସତ୍ୟବାନ ପାଇଁ ଯେମିତି ସାବିତ୍ରୀ ଉପବାସ କରିଥିଲେ, ଆଉ ଗୋଟେ ସ୍ତ୍ରୀ ଯେମିତି ଗୋଟେ ସ୍ୱାମୀ ପାଇଁ ସାବିତ୍ରୀ ଉପବାସ କରୁଛି, ଆମେ କିନ୍ନରମାନେ ଆମ ଗୁରୁଙ୍କ ପାଇଁ ଆମେ ଉପବାସ କରୁଛୁ। ଆମ ଗୁରୁଙ୍କର ଦୀର୍ଘ କାମନା କେମିତି ହେବ, ସେ ଆମର ବାପା, ସେ ଆମର ମା, ସେ ସବୁ କିଛି। ସେ ଆମକୁ ଆଶା ଆସନା ଦେଇ ଆମ ଯେମିତି ଗୋଟେ ବୋହୂର କର୍ତ୍ତବ୍ୟ ମାନେ କରନ୍ତି, ଆମ ଗୁରୁ ଆମର କର୍ତ୍ତବ୍ୟ ନେଇ କରନ୍ତି କାମ।
ନିହାତି ଭାବେ ଆଉ ଗୋଟେ କଥା କହିବା, କେତେ ବର୍ଷ ହେଲା ଏଇ ଆପଣମାନେ ପାଳନ କରୁଛନ୍ତି ଏଇ ସାବିତ୍ରୀ ବ୍ରତ? ଆପଣମାନେ ଏଇଠି କରୁଛନ୍ତି ନା ଆଗରୁ ଆଉ କୋଉଠି କରୁଥିଲେ?
ଆଗରୁ ଆମେ ଷ୍ଟେସନରେ କରୁଥିଲୁ, ଯେଉଁମାନେ ଯେଉଁ ଷ୍ଟେସନରେ ଆମେ ଗତାଗତ କରୁଥିଲୁ। ଆଜିକି 15 ବର୍ଷ ହେଲା ଟୋଲ୍ ଗେଟ୍ ଷ୍ଟାର୍ଟ ହେଇଗଲା। ଟୋଲ୍ ଗେଟ୍ ଷ୍ଟାର୍ଟ ହେଲା ପରେ ଆମେ ଖଲିକୋଟ ମାନେ ଭେଜିପୁଟରେ ଆମେ ସାବିତ୍ରୀ ଓଷା କରୁଛୁ।
ଗୋଟେ ପୁରୁଷ ହେଇକି ବି ଆମ ଦେହରେ ନାରୀର ଗୋଟେ ଶକ୍ତି ଅଛି। ଆମେ ବି ଗୋଟେ ନାରୀ ଗୋଟେ ମାନେ ଗୋଟେ ପୁରୁଷ ହେଇକି ଗୋଟେ ନାରୀ ମାନେ ଗୋଟେ ପୁରୁଷ ପାଖରେ ଆମ ମନ ଅଛି ଗୋଟେ, ସେଥିପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ।
ଗଛରେ ସୁନା। ମାଲକାନଗିରିରେ ସବୁଠାରୁ ବିଶ୍ୱର ଦାମୀ ଆମ୍ବ ଚାଷ। ମାଲକାନଗିରିରେ ବିଶ୍ୱର ସବୁଠାରୁ ଦାମୀ ମିୟାଜାକି ଆମ୍ବ ଚାଷ ହୋଇଛି। ଜିଲ୍ଲାର ତମସା ଗାଁର ଆଦିବାସୀ ଚାଷୀ ଦେବା ମାଡ଼କାମି ନିଜ ବାଡ଼ି ବଗିଚାରେ ସୁନା ଫଳାଇଛନ୍ତି। ସେ ଆଦୌ ସାଧାରଣ ଆମ୍ବ ନୁହେଁ, ବରଂ ବିଶ୍ୱର ସବୁଠାରୁ ଦାମୀ ଓ ବିରଳ ମିୟାଜାକି ଆମ୍ବ ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଜାପାନୀ ପ୍ରଜାତିର ଆମ୍ବର ମୂଲ୍ୟ କେଜି ପ୍ରତି ପ୍ରାୟ 1 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଦେବାଙ୍କ ଗଛରେ ଏବେ ବହୁମୂଲ୍ୟ ଆମ୍ବ ଝୁଲୁଥିବା ବେଳେ ଏହାକୁ ନେଇ ଚାଷୀଙ୍କ ମନରେ ଯେତିକି ଖୁସି ରହିଛି, ସେତିକି ଚିନ୍ତା ବି ବଢ଼ିଛି। ପ୍ରଥମ ସମସ୍ୟା ହେଉଛି ଯେ ଏତେ ଦାମୀ ଆମ୍ବକୁ ସେ କେଉଁଠି ଏବଂ କାହାକୁ ବିକ୍ରି କରିବେ ତାହା ବୁଝିପାରୁନାହାନ୍ତି। ଦ୍ୱିତୀୟରେ ଚୋରି ଭୟରେ ଆମ୍ବର ସୁରକ୍ଷା ପାଇଁ ସେ ଗଛ ଚାରିପଟେ ବାଉଁଶ ବାଡ଼ ବୁଲାଇଛନ୍ତି। କେବଳ ସେତିକି ନୁହେଁ, ଦିନରାତି ଜଗିବା ପାଇଁ ଗଛ ମୂଳେ ଖଟ ପକାଇ ରାତିରେ ଶୋଉଛନ୍ତି ଦେବା। ଆଦିବାସୀ ଅଞ୍ଚଳରେ ଏଭଳି ଦାମୀ ଆମ୍ବ ଚାଷ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଛି।
ଆମ୍ବ ନୁହେଁ, ନିଜ ଗଛରେ ସୁନା ଫଳେଇଛନ୍ତି ମାଲକାନଗିରି ତମସା ଗାଁର ଚାଷୀ ଦେବା ମାଡ଼କାମି। ବିଶ୍ୱର ସବୁଠାରୁ ଦାମୀ ଆମ୍ବ ମିୟାଜାକି ଆମ୍ବକୁ ନିଜ ବାରିରେ ଫଳେଇଥିବା ନେଇ ଦାବି କରିଛନ୍ତି ଦେବା। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମିୟାଜାକି ଆମ୍ବ। ଯଦି ପ୍ରକୃତରେ ଏହା ସେଇ ଜାପାନର ମିୟାଜାକି ଆମ୍ବ ହୋଇଥାଏ, ତେବେ ଏହାର ବଜାରର ମୂଲ୍ୟ ରହିଛି ପ୍ରତି କିଲୋଗ୍ରାମର ଦାମ ଯଦି ଆପଣ ଦେଖିବେ 1 ଲକ୍ଷରୁ 2 ଲକ୍ଷ କିମ୍ବା 2.5 ଲକ୍ଷ ପର୍ଯ୍ୟନ୍ତ ଏହି ଆମ୍ବର ଦାମ ରହିଛି।
ସେତେବେଳେ ଆମର ଅଲ୍ ଓଡ଼ିଶାରେ ଆମର ଯେଉଁ ସର୍ବ କୁମାର ବିଷୋୟୀ ସାର୍ ଦାୟିତ୍ୱରେ ଥିଲେ। ସେ ସାର୍ ମୋତେ ଦେଇଥିଲେ, ସର୍ବ ସାର୍, ଏଇଟା ମିୟାଜାକି ମ୍ୟାଙ୍ଗୋ ବୋଲିକରି।
ତ ମୋତେ ଜାଗା ନାହିଁ, ତୁମେ ଘରେ ନେଇ ଲଗାଅ ବୋଲିକି ସେତେବେଳେ ଲଗାଇଛି। ଏ ଫାଷ୍ଟ ଦର ଆଜି ଆମେ ଦେଖିବାକୁ ପାଉଛୁ ଯେ ଆମ୍ବ ଫଳିଛି। ଏଇଟା ମିୟାଜାକି ନା କି ଆମ୍ବ, କଲର୍ଟା ତ ଅଲଗା ମିୟାଜାକି ପରି ଦେଖାଯାଉଛି। ଏଇଟା ଚେକ୍ କରାଯାଉ, ଜଣା ପଡ଼ିଯିବ। ବାଡ଼ ତ କରିଛି ଆମ୍ବ ଯେମିତି ଲୋକ ଆସିଲେ ପାଖକୁ ନ ଯାଆନ୍ତୁ ବୋଲିକରି ଖଟ ଅଛି, ରାତିରେ ଜଗୁଛୁ ଆଉ ରାତିରେ ଏଠି ଶୋଉଛୁ ଭଲ କଥା।
ଅର୍ଥାତ୍ ଏ ଆମ୍ବକୁ ଆପଣ ସୁରକ୍ଷା ଦେଉଛନ୍ତି, ରାତିରେ ଜଗୁଛନ୍ତି, ଯେମିତି କିଏ ତୋଳି ନ ନିଅନ୍ତୁ କିମ୍ବା କିଏ କ୍ଷତି ନ କରନ୍ତୁ, ସେଥିପାଇଁ ଆପଣ ଏ ବାଡ଼ କରିଛନ୍ତି ଏବଂ ଖଟ।
ସେଥିପାଇଁ ସେ ଖଟ ଅଛି, ଏ ଖଟରେ ରାତିରେ ଶୋଉଛି। ଆଉ ସେ ବାଡ଼ ଏ ଲୋକମାନେ ଆସିଲେ ଯେମିତି ପାଖକୁ ନ ଯାଆନ୍ତୁ ବୋଲି ସୁରକ୍ଷା ଦେବା ପାଇଁ ବାଡ଼ କରାହେଇଛି।
ପ୍ରଥମ ଥର କରି ଆମ୍ବ ଫଳିଛି। ଆଗରୁ କେବେ ଲଗେଇଥିଲେ, କେତେ ବର୍ଷ ପୂର୍ବରୁ ଲଗେଇଥିଲେ?
ଏ 4 ବର୍ଷ ହେଇଗଲାଣି, ଏ ପ୍ରଥମ ଥର ଫଳିଛି।
ଆମ୍ବ ଗଛକୁ ସୁରକ୍ଷା ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ଉଦ୍ୟାନ ବିଭାଗ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ପ୍ରକୃତରେ ଏହା ମିୟାଜାକି ଆମ୍ବ ହୋଇଥାଏ, ତେବେ ଏହି ମିୟାଜାକି ଆମ୍ବକୁ କେଉଁଠି ଏବଂ କିପରି ଭାବରେ ବିକ୍ରି କରିବେ, ସେ ଦିଗରେ ଉଦ୍ୟାନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଚଢ଼ାଉ କଲେ ଉପଜିଲ୍ଲାପାଳ, ଦୁଇଟି ଟ୍ରାକ୍ଟର ଜବତ ହୋଇଛି ବା ରେଡ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଉଦଳା ଥାନା ବରାଜପୁର ଏବଂ ମସଜିଦ୍ ଛକ ନିକଟରେ ଚଢ଼ାଉ କରିଥିଲେ। ଏ ସମୟରେ ବେଆଇନ ବାଲି ନେଉଥିବା ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଦୁଇ ଟ୍ରାକ୍ଟରକୁ ଥାନାରେ ରଖାଯାଇଛି। ପେଟ୍ରୋଲ ପାଇଁ ବିଭିନ୍ନ ଟାଙ୍କିରେ ଲମ୍ବା ଲାଇନ୍ ଭିଡ଼ ଆମେ ଦେଖିବାକୁ ପାଉଛେ। ଗତକାଲି ବନ୍ଦ ଥିବା କେତେକ ଟାଙ୍କିକୁ ଡିପୋରୁ ତେଲ ଆସିବା ପରେ ମାତ୍ର କେଇ ଘଣ୍ଟାରେ ତେଲ ଶେଷ ହୋଇଯାଇଛି। କର୍ତ୍ତୃପକ୍ଷଙ୍କ କହିବା କଥା, ଡିପୋରୁ ଆଗରୁ ଯେଉଁ ପରିମାଣର ତେଲ ଆସୁଥିଲା ଏବେ ସେହି ପରିମାଣର ଆସୁନାହିଁ। ଡିପୋଜିଟ୍ ପରେ ବି 2 ଦିନ ଲାଗୁଛି ଟାଙ୍କିକୁ ଆସିବା ପାଇଁ। ସେଥିପାଇଁ ଟାଙ୍କି ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 144ଟି ପେଟ୍ରୋଲ ଟାଙ୍କି ରହିଛି। ଲୋକେ ତେଲ ସଙ୍କଟ ଭୟରେ ଆବଶ୍ୟକତା ଠାରୁ ଅଧିକ ତେଲ ନେଉଥିବାରୁ ଟାଙ୍କିରୁ ଶୀଘ୍ର ତେଲ ଶେଷ ହୋଇଯାଉଛି, ଯେଉଁଥିପାଇଁ ଅନେକ ଗ୍ରାହକ ଅସୁବିଧାର ସାମ୍ନା କରୁଛନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ। ମହିଳା ସଧବାମାନେ ସ୍ୱାମୀଙ୍କ ଦୀର୍ଘାୟୁ କଲ୍ୟାଣ କାମନା କରି ବ୍ରତ ପାଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟାସାହିଠାରେ ଥିବା ସାବିତ୍ରାଡ଼ି ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଓଡ଼ିଶାର ଏକମାତ୍ର ସାବିତ୍ରୀ ପୀଠରେ ମା ସାବିତ୍ରୀ ଏବଂ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହିତ ହନୁମାନ ପୂଜା ପାଉଛନ୍ତି। ଭଦ୍ରକ ସମେତ ପଡ଼ୋଶୀ ଜିଲ୍ଲାର ବହୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ସ୍ୱାମୀଙ୍କ ମଙ୍ଗଳ ପାଇଁ ଭୋଗ ଲଗାଇଛନ୍ତି। ସାବିତ୍ରୀ ଆଡ଼ିରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଲକ୍ଷ୍ୟ ରଖି ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲାଯାଇଥାଏ। ଛୋଟରୁ ବଡ଼ ସମସ୍ତେ ଏହି ପୀଠକୁ ଆସି ମେଳାରେ ବୁଲିବା ସହିତ ଭରପୁର ମଜା ବି ଉଠାଇଥାନ୍ତି। ଶୃଙ୍ଖଳିତ ଭାବରେ କିପରି ପୂଜା ସମାପନ ହେବ, ସେଥିପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି।
ଆଉ ଏଠି ଯେ ମାନସିକ କରେ, ସମସ୍ତ ମାନସିକ ବି ପୂରଣ ହୁଏ ଆଉ ବହୁତ ଲୋକ ବି ଗହଳି ହୁଏ। ଆଉ ମାଙ୍କ ପୀଠ ସବୁବେଳେ ଗହଳି ମାନେ ରୁହେ। ତାପରେ ବହୁତ ଲୋକ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଏଠି ବି ଲୋକ ବି ପୂଜା କରିକି ଯାଆନ୍ତି। ଆଉ ବହୁତ ପ୍ରଶାସନିକ ଏଠି ସୁବିଧା ବି ଏଠି ଭଲ ରକମ, ସବୁ ଜିନିଷ ବି ଭଲ ହୁଏ। ଆଉ ବହୁତ ମେଳା ଯାତ୍ରା ସବୁ ତ ଭଲ।
ଆମର ଏଇ ଯେଉଁ ମା ସାବିତ୍ରୀଙ୍କର ପୀଠ, ଇଏ ହେଉଛି କାହିଁ କେଉଁ ଅନାଦି କାଳରୁ ଏଠି ଅଛି। ମା ନିଜେ ଏଠି ମାନେ ନିଜକୁ ନିଜେ ପ୍ରତିଷ୍ଠିତ କରିଛନ୍ତି। ଏଠି କେହି ତାଙ୍କୁ ପ୍ରତିଷ୍ଠା କରିନାହିଁ। ସେ ବନଦେବୀ ହିସାବରେ ପୂଜା ପାଉଥିଲେ। ଏବେ ବହୁ ପ୍ରଚାର ପ୍ରସାର ତାଙ୍କର ଚାଲିଛି। ଏଠି ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଦିନ ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି। ଏଇଠି ମା ମାନେ ତାଙ୍କର ବିଭିନ୍ନ ମନସ୍କାମନା କରିକିରି ଆସନ୍ତି। କିଏ ସୁନା ଟିକିଲି ଦିଅନ୍ତି, କିଏ ରୂପାର ଚାନ୍ଦିର ମାନେ ମୁଦ୍ରା ଦିଅନ୍ତି, ଆଉ କିଏ ଟଙ୍କା ଦିଅନ୍ତି। ଏଇଠି ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି ବୋଲି ଆମର ଏଇ ଭାବନା ଅଛି ଆଉ ସମସ୍ତଙ୍କର ମଧ୍ୟ ଅଛି।
ଜଗତସିଂହପୁରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଚାନକ ଚଢ଼ାଉ। ରାସ୍ତାକଡ଼ରେ ମଦ ପିଉଥିବା ମଦ୍ୟପ ଗିରଫ ହୋଇଛନ୍ତି। ଚାଖଣା ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ବଙ୍ଗଳା ଛକ କେନାଲ ରୋଡରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନ ନିକଟରେ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଅଚାନକ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବା ସହିତ ମଦ୍ୟପମାନେ ଛତ୍ରଭଙ୍ଗ ଦେଇ ଦୌଡ଼ିବାକୁ ଲାଗିଥିଲେ। ତେବେ ରାସ୍ତାକଡ଼ରେ ବସି ମଦ ପିଉଥିବା ଏକାଧିକ ମଦ୍ୟପଙ୍କୁ ପୋଲିସ ଗିରଫ କରିଛି। ସରକାରୀ ଠିପି ବନ୍ଦ ମଦ ଦୋକାନ ଚାରିପାଖରେ ଥିବା ସରକାରୀ ଜାଗାକୁ ଜବରଦଖଲ କରି 20ରୁ ଅଧିକ ବେଆଇନ ଚାଖଣା ଦୋକାନ ଖୋଲିଥିଲା। ଏ ଦୋକାନଗୁଡ଼ିକ ଆଗରେ ମଦ୍ୟପମାନେ ଖୁଲମଖୁଲା ମଦ ପିଇବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିଲେ। ଏଠାରେ ମଦ୍ୟପମାନଙ୍କ ଆତଙ୍କ ଯୋଗୁଁ ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧାର ସାମ୍ନା କରୁଥିଲେ ଏବଂ ବିଶେଷ କରି ମହିଳାମାନେ ଏ ବାଟ ଦେଇ ଯିବାକୁ ନିଜକୁ ଅସୁରକ୍ଷିତ ମଣୁଥିଲେ। ସମସ୍ୟା ବାବଦରେ ଖବର ପାଇବା ପରେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଞ୍ଚଳରେ ମୌସୁମୀ ଛୁଇଁଛି।
ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଛୁଇଁଛି ମୌସୁମୀ। ଆଣ୍ଡାମାନ ସାଗର କିଛି ଅଂଶରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଓଡ଼ିଶାକୁ ଏଥର ସଅଳ ମୌସୁମୀ ଆସିବାର ସମ୍ଭାବନା ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।